ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଏବେ କୁଆଡ଼େ ଯାଉଛେ, କ'ଣ କରୁଛେ, ଆପଣ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପାଜନ ମୁଟି ଖାଏ ମାଲଗର ଆଉଛ ନା।
ଗାଣ୍ଡୁ ଉପରଟେ ଡାହାଣ ସାଇଡ୍ କଥା ହାତ ତ ହାତ ତ ସବୁ।
ହଁ। କିଏରେ? ସବୁ ଅନ୍ତପୁରରେ ଅଛନ୍ତି, ବୁଝିଲେ ନା? ଭିଗିଲି ଗାଡୁରେ। ତ ଫ୍ରେଣ୍ଡସ୍, ଆମେ ବି ଆସି ଅନ୍ତପୁର ପହଞ୍ଚିଗଲେ। ତ ଦେଖିପାରୁଥିବେ ଆମର ଅନ୍ତପୁର ଖାଲି ଦେଖନ୍ତୁ କେମିତିଆ ଖାଲି ଭିଡ଼। ତ ସୋରର ତ ଅଲଗା କଥା, ଆମ ଅନ୍ତପୁର ଖାଲି ଦେଖନ୍ତୁ କେତେ ଭିଡ଼। କେତେ ଭିଡ଼! ମାର୍କେଟଟା ପୁରା ପ୍ରବଳ ଭିଡ଼। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ଏଟା ହେଲା ପାଖର ଛକ। ଏଠି ପ୍ରବଳ ଭିଡ଼। ଆମ୍ବୁଲାନ୍ସକୁ ଛାଡ଼ିଦିଅ। ନା, ଆମ୍ବୁଲାନ୍ସକୁ ଛାଡ଼ିଦେଲା ନା।
ଆମ୍ବୁଲାନ୍ସ ତାଙ୍କୁ ଛାଡୁଛନ୍ତି।
ତ ଏଠି କାହିଁ ଭିଡ଼? ଆମ ଅନ୍ତପୁର ଭିଡ଼ ନୁହଁ, କେଣେ ଭିଡ଼ ନାହିଁ। ସୋର ଥିବ ଅଧିକ, କିନ୍ତୁ ଆଉ ଯେତେ ଆଡ଼େ ହଉଛି କାହିଁ ସେତେ ଭିଡ଼ ନାହିଁ।
ଭିଡ଼ ଦେଖିବୁ ବାଲେଶ୍ୱର ମାର୍କେଟ।
ବାଲେଶ୍ୱର ତ ସେ ଅଲଗା ଅଲଗା ଥିବ।
ଆଉ ଆଗ ମେଣ୍ଟେନାନ୍ସ କରୁନାହାନ୍ତି।
ବନି ଭାଇ କି ଗନି ଏଟା କାର୍ଟୁନଟା ଯେ। ଏବେ ଆମେ ଆସିକି ସୋର କଲେଜ ଛକ ପହଞ୍ଚିଗଲେ। ଦେଖନ୍ତୁ କେମିତି କ'ଣ ବ୍ଲଗ ଆଜିକାର ହେଉଛି। ତ ଯାଇଲେ ହେବାକୁ ଗାଡ଼ିଟା ରଖିକି ଆଇଲେ। ତ ଏଇଖଣା ଆପଣ ଯାଇକି ଦେଖଉଛି କେମିତି କ'ଣ ଭିତରେ ହେଇଛି, ଠାକୁରଙ୍କର କେମିତି କ'ଣ ସଜା ହେଇଛି, ଆପଣ ଦେଖଉଛି। ଯିବା ଗାଡ଼ି।
ଆଗର ଅଛି ବଡ଼ଖୁରୀ ମେଢ଼, ତ ଆମର ସୋରର ଫେମସ୍ ମେଢ଼ ପୁରା ଏପାଖ ଏରିଆର। ତ ଦେଖନ୍ତୁ କେମିତିଆ କ'ଣ ସଜା ହେଇଛି, କ'ଣ ହେଇଛି। ଟିକେ ହେଡ୍ ମାରିକି ଆଉଛି, ଲାଇଟ୍ ପୁରା ମୋବାଇଲର ଚାର୍ଜ କଲର।
ପ୍ରଧାନ ଯାଇଛି, ପ୍ରଧାନ ବସ୍।
କାଇଁ?
ଏପଟେ ଗଲା। ଓଭରଲୋଡ କରିଛି।
ହଁ, ପ୍ରବଳ ଲୁଡ୍ କରିଛି ଲୋକଟା।
ଏଇଟା ଠେଲା ମେଲା
ହଁ ଭାଇ।
ଏ କିସ
ଭାଇ, ଗଳି ପଡ଼ିବ ଭାଇ।
ଏର ଗାଡ଼ି ଉଲ୍ଟନ୍ତି ଜାଣିଛୁ ନା? ଟିକେ ମିସ୍ ବାଲାନ୍ସ ନା ଉଲ୍ଟି ପଡ଼ିବ ଗାଡ଼ି।
ହଁ, ଗୋଟେ ଆସନ୍ତି ୟାର କରନ୍ତି କ'ଣ ବେ? କି ପଇସା ଅଧିକ ଲୋଭର।
ହଁ,
ଦେଖ, ହୁଣ୍ଡାଇ ଗାଡ଼ିଟା ଏଇଠି ଆଇଛି।
ଠିଆ ହେଇଛି ନା, ଟ୍ରାଫିକ ଜାମ୍ ନା କିସ?
କେନ୍ ସେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି।
ଟ୍ରାଫିକ
ହଁ ଭାଇ, ବାବାରେ କି ଟ୍ରାଫିକ
ହାଇୱେ ଉପରେ ଗାଡ଼ି ରଖତେ ଦେବେନି ମତେ ଲାଗୁନି।
ଦେଖିବ
ତଳୁ କର, ତଳୁ ନେଇଯିବି ନା ଗାଡ଼ି? ନା, ତଳେ ନେଇ ହବ।
ନା। ମତେ ଗଲା ମୋବାଇଲ ନେଇ ତଳକୁ କରିତେ। ତ ଦେଖନ୍ତୁ ଖାଲି କେତେ ଲୋକ।
ହାଇୱେ ଉପରେ ଯିବ, ସାଇଡରେ ଥିବନି।
ଆମେ ଟିକେ ନା ଆଗକୁ ପଳେଇବା, ଖୋଳିକି ସାଇଡ୍ ରଖିଦେଇକି ଗାଡ଼ି ରଖିଦେଇକି ପଳେଇ ଆସିବା, ବୁଝିଲ?
ନା, ଥିବ ଥିବ।
ଟ୍ରକ୍ ଗୁଡ଼ା ଭର୍ତ୍ତି ଦେଖିପାରୁଥିବେ, ସାଇଡ୍ର ଖାଲି ଟ୍ରକ୍ ଗୁଡ଼ା ଭର୍ତ୍ତି। ତ ଏଇଟା ହେଲା ବଡ଼ଖୁରୀ ମେଳା। ବାବାରେ, କାରଣ ଗାଡ଼ି ଦେଖି ଲୋକ ଗୁଡ଼ା ଖାଲି ରଖିଛନ୍ତି।
ଏଠି ଭିଡ଼ ଦେଖ, ବାଇକ୍ ଦେଖିବ।
ପୋଲିସ ଦେଖନ୍ତୁ, ପୋଲିସ ଇଏ କରିଛନ୍ତି ଏଠି, ଗାଡ଼ି ଭିତରୁ ଛାଡ଼ୁନାହାନ୍ତି।
ବଡ଼ ଗାଡ଼ି ଛାଡ଼ୁନାହାନ୍ତି ନା?
ବଡ଼ ଗାଡ଼ି ଛୋଟ ଗାଡ଼ି କିଛି ଛାଡ଼ୁନାହାନ୍ତି ଭିତରୁ। ବଡ଼ ଗାଡ଼ି ଛୋଟ ଗାଡ଼ି କିଛି ଛାଡ଼ୁନାହାନ୍ତି ଏଠି ପୋଲିସ ମାନେ।
ଡଲଫିନ୍ ପ୍ରିମିୟମ ଲଗେଇଛନ୍ତି, ଦେଖୁଛୁ ନା? ଆଉ ଯୋଉ ଡଲଫିନ୍ ପ୍ରିମିୟମ 7 ମତେ ନାଗୁନି କାଇଁ ଆଗର ଗାଡ଼ି ରଖିଦେଲା।
ହେଲା।
ଏଇଟା ନା ଗାଣ୍ଡୁ?
ପୋଲିସ ବି ପାଖ ସାଇଡ଼୍ରେ ଅଛନ୍ତି। ଚାଲ ଆଗକୁ ପଳେଇ ଚାଲ, ସେ ଆଗରୁ ଗାଡ଼ି ଦେଖି ଆସିବା, ବୁଝିଲା? ଭିଡ଼ ଖାଲି ଜାଗାଟା ଦେଖନ୍ତୁ, ତଳେ ଭିଡ଼କୁ ଉପରେ ଭିଡ଼, ରାସ୍ତା ବି ଭିଡ଼, ପୁରା ରାସ୍ତା ଭିଡ଼ ଭିଡ଼, ତଳେ ରାସ୍ତା ଭିଡ଼, ଦେଖିପାରୁଥିବେ। ତଳେ ଗଲି ବନଉଥିବୁ ନା ମୋବାଇଲ, ଆଗକୁ ପଳେଇ ଚାଲ ଆହୁରି। ଭାଇ, ଡ୍ରୋନ୍ ଉଡ଼େନି, ପୋଲିସ କିଛି କହିବେ କି?
ଏ ନା, କିଛି ପଚାର, ଏଟା କି ଅଛି?
ତାଙ୍କୁ ପଚାରିତେ ପଡ଼ିବ।
ଏଟା କି ନୋ କିଛି କେହି କହିବେ ନା, ନୋ ପରମିଟ୍ ଜୋନ୍ ନା କିସ?
ନା, କିଛି ଯଦି କହିବେ ଯଦି କିଛି। ଦେଖନ୍ତୁ ଲାଷ୍ଟ ଯାଏଁ ପୁରା ଆମର ଯାଉଛେ, ଗାଡ଼ି ଆଗ ରଖି ପଛକୁ ଆସିବା। ଏଇଠି ଏଇ ଜାଗାରେ ଦେଖି ଗାଡ଼ି ପଡ଼େ, ଏଇଠି ଫାଙ୍କା ଅଛି ଗୋଟେ। ଏଇଠି ଗାଡ଼ିଟା ରଖିଦେଲେ ଦେବା କାଇଁ। ତ ଫ୍ରେଣ୍ଡସ୍, ଆମେ ଆସି ବଡ଼ଖୁରୀରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ ଏଠି କ'ଣ କେମିତି ହେଉଛି। ତ ଏ ଜାଗାକୁ ମୁଁ ଆଜି ରାତିର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆମର ଦୁର୍ଗା ପୂଜା ଦେଖିବା ପାଇଁ। ତ ଆଗରୁ କେତେ ମୁଁ ଏ ଜାଗାକୁ ଆସିନି, ତ ଆଜି ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ଜାଗାକୁ। ଭିଡ଼ ଖାଲି ଚେକ୍ କରନ୍ତୁ।
ଏଠି ଡ୍ରୋନ୍ଟାକୁ ଏଇଭଳିଆ ନବୁ ମାନେ
ହଁ, ମୁଁ ଏଇ ଗାଡ଼ି କଥା କହୁଛି।
ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। କିଏ ଜାଣେ କାହା ଭାଗ୍ୟରେ କଣ ଅଛି। ପ୍ରଥମ ପୁରସ୍କାର ରହିଛି ସେଇ ହୁଣ୍ଡା ସାଇକେଲ।
ଏଟା କ'ଣ ଏ ଶିବନ? ଶିବନ, ଏଟା କ'ଣ ଏ?
ଏଇ ଯୋଉ ଛୁଆଟା ନାଇଁ, ଯୋଉ ଇଏ ଏଇଠି ଠିଆ ହେଇକି ଫଟୋ ଉଠେଇଛି, ଏଇ ଯୋଉ
ହଁ ଭାଇ, ହଁ।
ମନେ ରଖନ୍ତୁ, ଲଟେରୀ ଉଠାଣ ତାରିଖ 13/10/2024 ତାରିଖ ଦଶହରା ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ।
ଜଙ୍ଗଲ
ଚତୁର୍ଥ ଥର ପାଇଁ
ଆମେ ସାଇଡରେ।
ସ୍ଥାନ ଥାନା ଛକ ପୂଜା ମଣ୍ଡପ 13/10/2024 ତାରିଖ ଦଶହରା ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଆପଣଙ୍କ ଭାଗ୍ୟ। ସାର୍ବଜନୀନ ଦୁର୍ଗା ପୂଜା, ଥାନା ଛକ ପୂଜା ମଣ୍ଡପ ସୋର। ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଆପଣମାନଙ୍କ ପାଇଁ ଲଟେରୀ ଧମାକା, ଭେଟି ଦେଉଛି ଲଟେରୀ ଧମାକା। ପୁରସ୍କାର ଲେଡିଜ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର ଲଟେରୀ ଉଠାଣ ତାରିଖ 13/10/2024 ତାରିଖ ଦଶହରା ରବିବାର ସନ୍ଧ୍ୟା 7।
ପେଲୁଛନ୍ତି ଅଲଗା ପ୍ରକାର, ପୁରା ହଜି ହେଇଯାଏ ଭିଡ଼ ଭିତରେ। ତ ଭିତରେ ଠେଲା ପେଲା ଅଲଗା ପ୍ରକାର। ତ ଆସିଲା ବେଳକୁ ତ ଠେଲା ପେଲା ଅଲଗା ପ୍ରକାର, ଗଲା ବେଳକୁ ଟିକେ ଫାଙ୍କା ଅଛି ବୋଧେ। ଠେଲୁଛନ୍ତି କିଏ ପଛ ଆଡୁ ଅଲଗା ପ୍ରକାର। ଠେଲା ପେଲା ଭିତରେ ଟିକେ ଅଲଗା ପ୍ରକାର ଚାଲିଛି।
ଦ୍ୱିତୀୟ ପୁରସ୍କାର ଫ୍ରିଜ, ତୃତୀୟ ପୁରସ୍କାର ୱାସିଂ ମେସିନ୍,
କିନ୍ତୁ ଠେଲା ପେଲା କେତେ ଲୋକ ପଡ଼ିବେନି, ମାନେ ଏତେ ଭିଡ଼ ଯେ ସେ ପାଖରେ ପଶୁନି, ଏ ପାଖରେ ତ ବାହାରୁଛନ୍ତି।
ସ୍ମାର୍ଟଫୋନ, ପଞ୍ଚମ ପୁରସ୍କାର ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍। ଚତୁର୍ଥ ଥର ପାଇଁ ଲଟେରୀ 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 ଧମାକା।
ରେ ବାବା, ହେଟା କଣ?
ଆସନ୍ତୁ ଆସନ୍ତୁ, ଥାନା ଛକ ପୂଜା ମଣ୍ଡପ ସୋର।
ଏଟା କି ପ୍ରକାର ଭୂତ? ଏଟା କି ପ୍ରକାର ଭୂତ?
ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ହଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ରହିଛି ଫ୍ରିଜ, ପୁରସ୍କାର ରହିଛି ପଞ୍ଚମ ପୁରସ୍କାର ଲେଡିଜ ସାଇକେଲ।
ଆଉ ଏତେ ଭିଡ଼ ଭିତରେ ଆମେ ବାହାରି ହେଇଛେ।
ମାତ୍ର 100 ଟଙ୍କା।
ଆପଣ ଯାହା କରନ୍ତୁ ସେଠି ଭିଡ଼ କିନ୍ତୁ ଅଲଗା ପ୍ରକାର ଭିଡ଼। ତ ଭିଡ଼ର ଠିଆ ହେଇପାରିବେନି, ମାନେ ସୋରିଷ କହନ୍ତି ନା, ସୋରିଷ ବୁଣିଦେଲେ ତଳେ ପଡ଼ିବେନି, ପୁରା ସେଇ ରକମ ଏଠି ଭିଡ଼। ତ କିନ୍ତୁ ଆମେ ସେ ଭିଡ଼ରୁ ବାହାରିକି ପଳେଇ ଆଇଛେ। ତ ଠାକୁର ଦେଖା କରିକି, ଠାକୁର ଦେଖିକି ଭିଡ଼ରୁ ବାହାରିକି ପଳେଇ ଆଇଛେ ଆରାମସେ। ଆମେ ତିନି ଜଣ ଯାଇଲେ, ଶିବୁନ ମୋର ଲିପୁନ ଯାଇଲେ, ତ ଠାକୁର ଦେଖିକି ପଳେଇ ଆଇଛେ। ଆଉ ଆଗର ଅଛନ୍ତି, ତ ତାଙ୍କର ଗାଡ଼ି ଅଛି, ତ ଆଗରେ ସବୁ ଅଛନ୍ତି ବି। ତ ଚାଲନ୍ତୁ ଦେଖାଉଛି। ଏଇଠୁ ଗୋଟେ ପୂଜା ପ୍ରଥମେ ଏଇଠୁ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଟା ହେଲା ପୁରା ବତାର ଫ୍ରେଣ୍ଡସ୍, ଏଟା ପୁରା ସଜା ହେଇଛି ବତା ଆଉ କିଛି କପଡ଼ା ଫପଡ଼ା ସେମିତି ଦେଇକି ସଜା ହେଇଛି ପୁରା ଏଟା। ତ ଭିତରେ ତ ଆପଣ ଦେଖିଲେ କାଠର ଖାଲି କେତେ ସୁନ୍ଦର ସବୁ ଭିତରେ କରାହେଇଛି। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଲିପୁନୁ ଆ, ଲିପୁନୁ। ତ ଆଉ ଗୋଟେ ଦେଖିପାରୁଥିବେ ସେଠି ବି ଆଉ ଗୋଟେ ଜାଗାର, ହଁ ଚନ୍ଦ୍ରୟାନ ଆରଥର ଏଇଠି କରାହେଇଛି।
ଆରଥର ଏଇଠି ଚନ୍ଦ୍ରୟାନ କରାହେଇଥିଲା।
ଗାଡ଼ି ରଖିଦେଇଛି, ଗାଡ଼ି ରଖି ସେ ପାଖକୁ ଟିକେ ଯିବା, ଦେଖିକି ଆସିବା। ଜଙ୍ଗଲ ଭିତରେ ପଶି ଯାଉଛି ରାସ୍ତା ପାଖ ପାଖ। ପଳେଇ ଚାଲ, ପଳେଇ ଚାଲ। ସେ ତଳେ ଏଇଠି କିନ୍ତୁ ଅଲଗା ପ୍ରକାର ଭିଡ଼ ଥିବ। ଦେବା କହୁଥିଲା ଏ ଦେଖନି ବା ଲୋକନ୍ତୁ, ଲୋକ ଖାଲି ଫ୍ରେଣ୍ଡସ୍ ଦେଖନ୍ତୁ କେମିତି କେତେ ଲୋକ
ଏଟା ହେଲା ଆମର ଉତ୍ତର ସୋର।
ସେଠି ଦେଖ, ଦେଖୁନାହାନ୍ତି ପୁରା ଜାମ୍ ହେଠି ବି, ସେଠି ନା ପୁରା ଜାମ୍ ହେଠି।
ପ୍ରାୟତଃ ଯାଇ ହବନି।
ହଁ ନା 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 ନା, ପୁରା ବାଉଁଶ ଏଠି ବନ୍ଧା ହେଇଛି ଭାଇ।
ନା ନା, ଗାଡ଼ି ପଶଉନାହାନ୍ତି ସେଠି, ବାଉଁଶ ଦେଇ ଦେଇଛନ୍ତି, ଗାଡ଼ି ଭିତରକୁ ପଶଉନାହାନ୍ତି।
ତ କେତେ ଭିଡ଼ ଦେଖିପାରୁଥିବେ ଲୋକ, ଦେଖିପାରୁଥିବେ ଏଠି ମୂର୍ତ୍ତିଟା ସଜାଣଟା ଦେଖିପାରୁଥିବେ। ଭିତରକୁ ତ ଗଲା ରଙ୍ଗ ଆଉ ନାଗୁନି। ପଳେଇ ଚାଲ, ପଳେଇ ଚାଲ, ଏଇ ସମୟରେ ପଳେଇ ଚାଲ। ତ ଏଠି ତ ଆପଣ ଦେଖିଲେ ତ କେତେ ଭିଡ଼, ଆଉ ତଳ ବାଟି ଗଲା ନାଗୁନି। ଇସ୍ ପୁରା ଧଳା ଧଳା ହେଇଛେ ତ ବାବା। ଏ ପାଖରେ ବି ପ୍ରବଳ ଭିଡ଼। ସେଇ ବାଟି ସବୁ ସେଠି ଦେଖୁଛନ୍ତି ସବୁ ଏଇ ବାଟି ଆସୁଛନ୍ତି, ଆସିକି ଆଗକୁ ପଳଉଛନ୍ତି। ଆଉ
ମୁଡୁ ଦେଖୁଛୁ ନା, ବୁମ୍ ବୁମ୍ ବୁମ୍।
ତ ଆମ ଯା ଭିତରେ ବି ଗୋଟେ ବୋଧେ ହଉଛି, ଆ ଭିତରେ ବି ହଉଛି ବୋଧେ।
ଏଟା ଷ୍ଟେସନ ମେଢ, ବୁଝିଲୁ ନା?
ହଁ,
ଏଟା ହଉଛି ଷ୍ଟେସନ ମେଢ।
ସେଇଟା।
ଏପଟ ସାଇଡ ଭିତରଟା ଏ ଷ୍ଟେସନ ବି ମେଢ ଅଛି, ତଳେ ତଳେ ହାଇୱେ ତଳେ, ଏଇ ଓଭର ବ୍ରିଜ ତଳେ ମେଢ ଅଛି।
ହଁ ହଁ, ଏଠି ତ ମେଢ଼ ଅଛି ଉପର ତଳେ।
ଏଠି ଜାଣି ଏଇଠି ଗାଡି ରଖିକି ଯିବୁ, ଏଇଠି ବାଁ ସାଇଡ ରଖିବୁ। ସବୁ ଜାଗାରେ ଯଦି ବ୍ୟାକ୍ ଲାଇଟ୍ ଖରାପ ହେଇଥିବ ଗାଡିର, ସେ ଲୋକ କୁଟି ଦେବେ।
ହଁ ହଁ, ଚଲେଇବା ବାଲା ଠିକ ଥିବ, କେହି କିଛି ଗୋଟେ
କାଣ୍ଡ ତୁ ମୋର ଭିଡିଓ ହଉଛି
କାଇଁ ନା ବେ।
ନା। ହଁ, ହଉଛି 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 ହଉଛି।
ଦେଖ।
ବେ ତ ମାନେ ବ୍ୟାକ୍ ଲାଇଟ୍ ଖରାପ ହେଇଥିବ, ଲୋକ ଜାଣିବେ କେନ ତୁ ବ୍ରେକ୍ ମାରୁଥିବୁ, ବୁଝିଲୁ ନା?
ହଁ,
ଭିଡ଼ ମେଢରେ ତୁ ବ୍ରେକ୍ ମାରିଥିବୁ ନା, ଲାଇଟ୍ ଦେଲେ କୁଟି ଦେବେ ସିଧା।
ହୁଁ, ଗୋଟେ ଗାଡ଼ିଟା ରଖିଦେଇ ଛପରି ବାଜି ପଡୁଛି।
ଏଇ ଗାଡିର ଇଲେକ୍ଟ୍ରିକ ଭେରିଏଣ୍ଟଟା ଉଦିତର ନା ଏଟାର ନୁହେଁ। ହଁ, ଏଇଟାର ପଞ୍ଚ ଡଟ୍।
ବାବାରେ ବାବା, ବାବାରେ ବାବା, ବାବାରେ ବାବା। ଏ ତଳେ ଆଉ ଗୋଟେ ଫ୍ରେଣ୍ଡସ୍ ଅଛି, ଗୋଟେ ଆଉ ଗୋଟେ ମେଢ ଅଛି। ତ ସେଠିକି ଆଉ ଯା ହେଲାର ଗଲାର ନାଗୁନି। ଦେଖିପାରୁଛ, ସେଠି ଦେଖା ହଉଛି, ଦେଖ ହାଲକା ହାଲକା।
ବାବୁ, ଉଦିତର ସେଟା ପଞ୍ଚ ଡଟ୍ ଇଭି ନା?
ହଁ, ପହଞ୍ଚ।
ହଁ ଭାଇ, ଏଠି ଛିଡା ହେଇକି ଟିକେ ଦେଖିବା।
କିସ ଦେଖି
ନହେଲେ କେତେ ଲୋକ ଠିଆ ହେଇଗନା ଦେଖୁଛନ୍ତି ଏଇଠି। ଏ ପାଖରେ ଖାଲି ଗାଡି ରଖିଛନ୍ତି, ସେ ପାଖରେ ଖାଲି ଦେଖେଇ ଦେଖୁଛନ୍ତି।
ତାପରେ
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଯା।
ନା, ପଳେଇ ଯା, ପଳେଇ ଯା।
ଏଇଠି ହାଲକା ଫୁଲକା ଦେଖାଯାଉଛି ମେଢଟା।
କିନ୍ତୁ ଲୋକ କାରିଗର
ଏ କାଣ୍ଡ, ଏଇଟା ହଉଛି ଷ୍ଟେସନ ମେଢ, ବୁଝିଲ ନା?
ଏଇଟା।
ଏଟା ହଉଛି ଡୁକାଟି ମେଢ। କାଣ୍ଡ, ଏଠି ଗୋଟେ ସ୍ତ୍ରୀ ଲୋକଟା ଦେଖିଲି ନା, ଏକ୍ସେଲ 100 ଧରିକି ବୁଲୁଥିଲା।
ହଁ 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 ହଁ, ତୁ ଡାକି କହିଲୁ, ମୁଁ ଏଠୁ ଦେଖିନି ତାକୁ।
ଓ ଦେବା, ଦେଖୁନା ଏରା ମୁଡୁଛି।
ଓ
କହୁଛି ଦେବା ମୁଡୁଛି।
ମୁଡୁଛି ମାନେ ତ ଏ ପାଖରେ ଦେଖି ଗୋଟେ ଟ୍ରେନ ଚାଲିଛି। ତୁ ତ ପୁରା ଆମର ଜେଡ ନଷ୍ଟ କରିଦେଇଛୁ
ଇଏ ଆମକୁ ଓଭରଟେକ୍ ମାରିବ।
ଏଇ ଯୋଉ ଏନ୍ଏଚ୍ ର ମାଙ୍କଡି ରଙ୍ଗରେ ବୁମ୍ ବୁମ୍ ବାଡା ବଢିଆ ଭିଉ ଆସିବ, ମାନେ ଭିଡିଓ ଆସିବ ସେଇଗୁଡାକ।
ମୁଁ ବି ଖାଇଥିଲି ଏଇ ଯୋଉ ଇଏ ମେଳାରେ ଦେବା, ମୁଁ ଯୋଉ ଯାଇଥିଲି।
ପୁରା। ଆମ ସହରର ଦେଖିବାର କେତେ ଭିଡ଼ ଖାଲି। ବଜାର ଭିତରେ ଆମେ ତ ପଶିନେ ଆହୁରି।
ହଁ, ବଜାର ଯାଇଲେ ବାଦ
ସେ ପାଖରେ ବସିଗଲେ ଏଇ ମୋର ଏଟା ପ୍ରବଳ ଭିଡ଼ ଦେଖନ୍ତୁ ଫ୍ରେଣ୍ଡ।
ଦେବା କେଇଠି ଗାଡ଼ି ରଖିଲା?
ଠିଆ ହବ ନା କଣ ଏଇଠି?
ଏ ଭିତରେ ମେଳା ଅଛି, ମେଳା।
ଆରି ଭିତରେ ତ ଗାଡ଼ି ରଖିବା କାରଣ ତ ଜାଗା ନାହିଁ। ଆଉ ସେଠି ମେଳା ପଡ଼ି ଦେଖିପାରୁଛେ।
ଆମେ ଆସିଛୁ ଭିତରକୁ।
ତ ଗାଡ଼ିଟା ଗୋଟେ ଖାଲି କେଇଠି ଗୋଟେ ରଖିଦେଲା ପରେ ତାପରେ ଆ ଭିତରକୁ ଯିବା। ଆଉ ବା ରାଜା,
ହେଇ ରାଜା ଇଏ।
ତୁ କେ ରାଜା ଭାବିଲୁ କି?
ମୁଁ ତ ସେ ସାଙ୍ଗ ମାଙ୍ଗ ବୋଧେ ଡାକୁଛି।
କଣ ଡାକିବି
ରାଜା କହିଲେ ଚାଲ ଚାଲ। ତା ବୋଉକୁ ଆଗେ ଦେଖାଲା, ତାପରେ ମତେ ରାଜା ଦେଖାଲା।
ମତେ? ରାଜା ଦେଖାଲା, ମୁଁ ଗାଡ଼ିଟା ପତ ପତ ଉଲା ନା ଗୋଟେ ରାଜା ଗାଡ଼ିରେ ଦେଖା, ତାକୁ ଦେଖା ନାଣ୍ଡି ଆଉ ନାଣ୍ଡୁ ଆଉ ଧଳା ଜମା ଗୋଟେ।
କାଣ୍ଡ ଗୋଟେ ହେଭି ରାଇଡରଟା ବେ ଝିଅଟା, ସ୍ତ୍ରୀ ଲୋକଟା।
ଏ ହଁ ବେ, ମୁଡୁ ଦେଖୁଛୁ ନା କେର? ମୁଡୁ ଦେଖୁଛୁ ନା କେର ଲୋକଟା?
ଦେବା କାଇଁ ଆଗ ତ ହସ୍ପିଟାଲ ଭିତରେ ନାଇଲେ ଗାଡ଼ି।
ଏ ହସ୍ପିଟାଲ ଫାଙ୍କା ଅଛନ୍ତି ଦେଖୁନ ହସ୍ପିଟାଲ ଭିତରେ ଲୋକ, ମେଡିକାଲ ଲୋକ, ତାଙ୍କର ଏତେ ଗାଡ଼ି ଜାଗା ଥିବନି ମା ହସ୍ପିଟାଲ ଭିତରକୁ ନା।
କାଇଁ ଦେବା କାଇଁ?
ଦେବା ନା
ଆଉ ଆଗ ଏଇ ଠିଆ କରା
ବିଭୁ ସାର୍, ଲିପନ ବିଭୁ ସାର୍, ବିଭୁ ସାର୍ ଆଗରେ ଗଲେ।
ସ୍ତ୍ରୀ, ତାଙ୍କ ଝିଅ,
ଗଲେ।
ହଁ, ଏଇ ଚାଲନ୍ତୁ ସର ଏଇଠି ତ ଗାଡ଼ି ରଖିଦେଇ ପଳାଇଲୁ।
ତାଙ୍କ ବଡ ଝିଅ ତାଙ୍କ।
ସେଇଠି ଯେ ମେଳା ପଡ଼ିଛି, ମେଳା ଭିତରକୁ ଯିବା ସର ଆମର। ଦେଖନ୍ତୁ, ଚାଲନ୍ତୁ ଭିତରେ ଚାଲ ଯିବା। କାଇଁ ଚାଲନ୍ତୁ ମେଳା ଭିତରକୁ ଦେଖିବା ଯିବା। ଏଟା ହେଲା ଛୋଟ ଛୁଆଙ୍କ ମେଳା। ଏଇ ଥିବ ନା, ଏଟା ହେଲା ଛୋଟ ଛୁଆଙ୍କ ମେଳା।
ଛୋଟ ଛୁଆ ଜିନିଷ ଖାଲି। ସେଠି ଗୋଟେ ଦେଖନ୍ତୁ। ହଁ। ତେବେ ଆମେ ଏଇ ମେଳା ଭିତରେ ବୁଲୁଛେ। ନା ସେ ଯାର ମୋବାଇଲ ଧରିଛି ଏରଙ୍ଗ ମୋବାଇଲ ଲୋକ ଛଡ଼େଇ ଖୋଜିଦେବେ, ଖୋଜିଦେବାରି। ସେ ଛୁଆଟା ଦେଖ, ଦେଖେଇବି, ତାର 50,000 ସବସ୍କ୍ରାଇବର, କିନ୍ତୁ ଭିଡ଼ିଓରେ ଗୋଟେ ଭ୍ୟୁ ନାହିଁ। ତ ଏଠି ଦେଖନ୍ତୁ କେତେ ଲୋକ, କିନ୍ତୁ ସେଠିକାର କଣ ଲୋକ ଏଠି ନାହାନ୍ତି ବେଶୀ। ବୁଲା ସଇଲା, ତ ଟିକେ ବାହାରକୁ ଚାଲିଲୁ ଆମେ, ଟିକେ ଗୁପଚୁପ ଟିକେ ଖାଇବା। ତ ଖାଇ ଖୁଆଇକି ପଳାଇଛେ, ତାହେଲେ ପଳାଇଲେଣି। ଖାଲି ତାର ବ୍ଲଗ ଚାଲିଛି, ଦେବା ସମସ୍ତେ ମଗଉଛି। ଆସ୍ତେ ଆସ୍ତେ ଟିକେ ସେଠି ତାଙ୍କର ଖାଉଛନ୍ତି ତିନି ଜଣ ତ ଆଇଁଷ, ଆମର ଏଠି ନିରାମିଷ ଖାଉଛେ। ତ ଖାଇବା ସରିଗଲାଣି, ଲୋକ ଲେଗିଗଲା। ଖାଇବା ସରିଲାଣି, କିନ୍ତୁ ବୁଲ ସରିନି, ସରିଗଲାଣି। ତ ଆମେ ନିରାମିଷ ଖାଇଲେ, ତାଙ୍କର ଏଇ ତିନି ଜଣ ତାଙ୍କର ଆଇଁଷ ଖାଇଲେ। ତ ଏଠି ଖାଉଲେ, ଖାଇସାରିଲାଣି, ଯିବା ଆଉ। ହଁ, ସମୟ ହେଲାଣି 10ଟା 10। ଏଥର ବହୁତ କମ୍ ଗାଡ଼ି, ତଥାପି ଗାଡ଼ି ଆସୁଛି। ଖାଇକି ପଳାଇଲୁଣି।
ମୋର ସାଦା ଗୋଟେ ଡାଏରୀ, ତୁ ଆଜି ଲେଖିଯାରେ ସାଏରୀ।
ତ ସମୟ କ'ଣ ହେଲାଣି 10ଟା 12। ଆମେ ସର ଆଡ଼େ ପଳାଇଛେ। ଆମ ଅନ୍ତପୁର ଦେଖନ୍ତୁ, ଆମେ ଗଲାବେଳକୁ କେତେ ଲୋକ ଥିଲେ ଏଇଠି, ମାନେ ରାସ୍ତାର ଗାଡ଼ି ଏତେ ଭର୍ତ୍ତି ଥିଲା ଯେ ମାନେ ଗାଡ଼ି ଖୋଲିବା ମୁସ୍କିଲ ହେଇଗଲା। ଏଇକ୍ଷଣା ଦେଖନ୍ତୁନି,
ଆରେ ଅନ୍ତରୁ ଠାକୁର ଦେଖିଲେ ଦେଖିବା ଏଇଠି।
ଦେଖିଆ ନା।
ଚାଲନ୍ତୁ ଦେଖିଯିବା। ଚାଲ ଦେଖିପାରୁଥିବେ ଜାଗା ଗୁଡ଼ାକ, ମାନେ ବହୁତ କମ୍ ଲୋକ।
ତୁ ଦେଖି ଆସିବା ଚାଲ।
ଦେଖିଆ, ସେଇଠି ଛିଡା କରେଇବେ।
ଲୋକ କାହାନ୍ତି ଆଉ, କାହିଁକି ଲୋକ ନାହାନ୍ତି ଆଉ। ଚାଲ ଟିକେ ଦେଖିବା, ବୁଲି ଆସିବା। ତମେ ଯାଇଲେ ଟିକେ, ଆମେ କହିଲେ ଟିକେ ବୁଲିଯିବା ଟିକେ। ତ କେତେ ଭିଡ଼ ଥିଲା ଏଇକ୍ଷଣା ଆଉ ନାହିଁ କିଛି ଭିଡ଼ ଫିଡ଼। ତ ଦେଖିଲେ ତ ଆମ ଅନ୍ତପୁରର ଠାକୁରଟା, ଅନ୍ତପୁର ଦୁର୍ଗା ଠାକୁର। ତ ଆଉ ଗୋଟେ ଚିତ୍ତଳ ରେଡ଼ି ଅଛି।
ଇଏଟା ବାହାର ଦେଖିପାରୁତେ।
ଏବେ ଯିବା। ଆବାର ସେତେବେଳେ କେତେ ଭିଡ଼ ଥିଲା ଏଇଠି, ଏଇଗଣା ଦେଖିନି ଭିଡ଼ ନାମରେ କିଛି ନାହିଁ, ଭିଡ଼ ସେତେବେଳେ କେତେ ଭିଡ଼ ଥିଲା ଏଇଠି।
କିଏ ଠିଆ ହେଲୁ? କିଏ ଅନୁମାଇଲା?
ଗାଡ଼ି ଆସୁଛି, ହାଟ ପାଳି ଥିଲା ବି ଆଜି।
ଚାଲୁ ଖେଳନା ନ
ଖେଳା ନଉନା।
ରାଜୁ ବି ଯିବେ ଖାନ୍ ପାଇ।
ହ୍ୟାଲୋ।
ଏଠି କିନ୍ତୁ ମୁଁ ଡକ୍ଟର ଅମୀର କି ଦେଖିଥିନି, କେତେ ସୁନ୍ଦର
ତା ଘର
ଦିଲ୍ଲୀ ମିଲି ଘର ଏ ପାଖରେ କ'ଣ କରୁଛି? ତ ଏଟା ହେଲା ଆମ ଚିତ୍ତଳଟା।
ଦିଲ୍ଲୀ, ତା ଘର ହେଲା ବୋଲି ଓଡ଼ିଶାକୁ ଆସିବନି।
ମାଲ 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 ମାଲ। ତ ଫ୍ରେଣ୍ଡସ୍, ଦେଖିବାରେ ଆମେ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲେ। ମଙ୍ଗଳା ମନ୍ଦିରରେ ପହଞ୍ଚିଗଲେ ମାନେ ଆମ ଘର ପାଖରେ ପହଞ୍ଚିଗଲେ, ସଇଲା।